ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତର ଫ୍ୟୁଚର ଫାଇଟର ଜେଟ୍ ରୋଡ map ଏବଂ ଇଣ୍ଡିଆନ୍ ଏୟାର ଫୋର୍ସର ରାଫେଲ ଡିଲ୍ରେ ପାକିସ୍ତାନର କଣ ପ୍ରତିକ୍ରିୟା ରହିଛି, ସେ ବିଷୟରେ ବିସ୍ତାରରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଅତିରିକ୍ତ 114ଟି ରାଫେଲ ବିମାନ ଚୁକ୍ତି ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ରହିଛି। ଟ୍ୱିଟର ବା ଏକ୍ସ ଭଳି ସୋସିଆଲ ମିଡିଆ ଏବଂ ଅନ୍ୟ ଡିଫେନ୍ସ ପ୍ଲାଟଫର୍ମରେ ସନ୍ଦେହ କରାଯାଉଛି ଯେ କଣ 114ଟି ରାଫେଲ ବିମାନ ଅର୍ଡର କରିବା ପରେ ଭାରତର ସ୍ୱଦେଶୀ ବିମାନ ପ୍ରୋଜେକ୍ଟ ଉପରେ ଏହାର ପ୍ରଭାବ ପଡ଼ିବ ନା ନାହିଁ। ଏହାକୁ ନେଇ ଏକ ମେଜର କ୍ଲାରିଫିକେସନ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ସ୍ୱଦେଶୀ ଲଢ଼େଇ ବିମାନ ପ୍ରୋଜେକ୍ଟ ଉପରେ ରାଫେଲ ବିମାନର ଅର୍ଡର ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଇଣ୍ଡିଆନ ଏୟାରଫୋର୍ସ ତରଫରୁ ରାଫେଲ ଫାଇଟର ଜେଟ୍ ଏକ୍ୱିଜିସନ ଏବଂ ସ୍ୱଦେଶୀ ଲଢ଼େଇ ବିମାନ ଡେଭଲପମେଣ୍ଟକୁ ଅଲଗା ଅଲଗା ପ୍ଲାନିଂ ସହିତ ଡିଜାଇନ କରାଯାଇଛି। ଅର୍ଥାତ୍ ରାଫେଲ ବିମାନ ଏକ ସର୍ଟ ଟର୍ମ ଅପରେସନ ରିକ୍ୱାରମେଣ୍ଟକୁ ପୂରଣ କରିବ, କିନ୍ତୁ ଏଏମସିଏ ଏବଂ ତେଜସ୍ ମାର୍କ 2 fighter jet project long term strategic ପ୍ଲାନିଂର ଅଂଶ ଅଟେ। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ ଫାଇଟର ଜେଟ୍ ଭାରତର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ହେବ। କିନ୍ତୁ ବର୍ତ୍ତମାନ ଏହି ପ୍ରୋଜେକ୍ଟ ନିଜର ନିର୍ଦ୍ଧାରିତ ଟାଇମ ଲାଇନ ପଛରେ ଆଗକୁ ବଢୁଛି। ସୋର୍ସେସ୍ ମୁତାବକ, ଇଣ୍ଡିଆନ ଏୟାରଫୋର୍ସ ତରଫରୁ ପ୍ରାରମ୍ଭିକ ଚରଣରେ 120ଟି ଏଏମସିଏ ବିମାନକୁ ସାମିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ ମୁଖ୍ୟତଃ ଦୁଇଟି ଭାରିଆଣ୍ଟ ସାମିଲ ରହିବ, ଏଏମସିଏ ମାର୍କ 1 ଏବଂ ଏଏମସିଏ ମାର୍କ 2। କିନ୍ତୁ ଆଗାମୀ ଦିନରେ ଯେତେବେଳେ ପ୍ରଡକ୍ସନ ସ୍ଥିର ହେବ, ସେତେବେଳେ ଏହି ସଂଖ୍ୟା ଆହୁରି ଅଧିକ ହେବାର ଆଶା କରାଯାଏ, ଯାହାକି 200+ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଇଣ୍ଡିଆନ ଏୟାର ଫୋର୍ସ ତେଜସ୍ ମାର୍କ 2 ବିମାନକୁ ନିଜର ପ୍ରାଇମେରୀ ମିଡିୟମ ୱେଟ୍ ଫାଇଟର ରୂପେ ବ୍ୟବହାର କରିବ। ବର୍ତ୍ତମାନର ଯୋଜନା ମୁତାବକ କମ ସେ କମ 120ଟି ତେଜସ୍ ମାର୍କ 2 ବିମାନକୁ ଇଣ୍ଡିଆନ ଏୟାର ଫୋର୍ସରେ ସାମିଲ କରାଯିବ। ଯଦି ଏଏମସିଏ ଏବଂ ତେଜସ୍ ମାର୍କ 2 ବିମାନକୁ ଯୋଗ କରାଯାଏ, ତେବେ ଆଗାମୀ ଦିନରେ ଇଣ୍ଡିଆନ ଏୟାର ଫୋର୍ସରେ ସ୍ୱଦେଶୀ ଫାଇଟର ଜେଟ୍ର ଫ୍ଲିଟ୍ 400 ବିମାନକୁ କ୍ରସ୍ କରିଯିବ, ଯାହାକି 2040 ପରେ ଇଣ୍ଡିଆନ ଏୟାର ଫୋର୍ସର ମେରୁଦଣ୍ଡ ହେବ। ବର୍ତ୍ତମାନ ଚାଇନା ଏବଂ ପାକିସ୍ତାନରେ ରାଫେଲ ବିମାନ ଚୁକ୍ତିକୁ ନେଇ କଣ ମାହୋଲ ରହିଛି, ତାହା ଆଲୋଚନା କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଚାଇନା ଏବଂ ପାକିସ୍ତାନ ଭାରତର 114ଟି ରାଫେଲ ବିମାନକୁ କାଉଣ୍ଟର କରିବା ପାଇଁ ଦୁଇ ଦେଶ ମଧ୍ୟରେ ବାର୍ତ୍ତାଳାପ ତେଜ ହେବାରେ ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ, ଯେବେଠୁ ଭାରତ 114ଟି ରାଫେଲ ଡିଲ୍କୁ ଫାଇନାଲ କରିବାକୁ ଯାଉଛି, ସେବେଠୁ ପାକିସ୍ତାନରେ ସତର୍କ ଘଣ୍ଟି ବାଜିବାରେ ଲାଗିଛି। ସେଥିପାଇଁ ପାକିସ୍ତାନୀ ସେନା ପ୍ରମୁଖ ଆସିମ ପନିର, ସରି, ଆସିମ ମୁନିର ନିଜ ଗଡଫାଦରଙ୍କ ଶରଣରେ ପହଞ୍ଚି ଯାଇଛନ୍ତି। ଏଠାରେ ମୋ କହିବା ଅର୍ଥ ହେଲା, ଆସିମ ମୁନିର ଚାଇନା ଗସ୍ତରେ ଯାଇଛନ୍ତି। ଦୁଇ ଦେଶ ଭାରତକୁ କାଉଣ୍ଟର କରିବା ପାଇଁ ଏକ ମେଗା ଡିଲ୍ କରିବାକୁ ଯାଉଛନ୍ତି, ଯାହାକି ଭାରତର ରାଫେଲ ଡିଲ୍ ବରାବର ହେବ। କେବଳ ଏତିକି ନୁହେଁ, ପାକିସ୍ତାନର ଏୟାର ଫୋର୍ସ ଭାରତକୁ ଏୟାର ସୁପିରିୟରିଟି ମାମଲାରେ ପଛରେ ପକାଇବାକୁ ଚେଷ୍ଟା କରିବ। ଏହି ମେଗା ଡିଲ୍ ଅନ୍ତର୍ଗତ ଚାଇନା ପାକିସ୍ତାନକୁ 110ଟି ଭାରୀ ବିଧ୍ୱଂସକ ଲଢ଼େଇ ବିମାନ ବିକ୍ରି କରିବ। ଏହି 110ଟି ଲଢ଼େଇ ବିମାନ ମଧ୍ୟରୁ 60ରୁ 70ଟି ନନ୍ ଷ୍ଟେଲ୍ଥ ଫାଇଟର ଜେଟ୍ ହେବ। ଏହି ବିମାନର ନାମ ହେଲା J-10CE। ଏହା J-10C ର ନୂଆ ଏବଂ ଅପଗ୍ରେଡେଡ ଭାରିଆଣ୍ଟ ଅଟେ, ଯାହାକି F-16 ଏବଂ ସୁଖୋଇ ଲଢ଼େଇ ବିମାନର ଟେକ୍ନୋଲୋଜିକୁ ଚୋରି କରି ନିର୍ମାଣ କରାଯାଇଛି। କିନ୍ତୁ ଆମ ଭାରତକୁ ଉକ୍ତ ଲଢ଼େଇ ବିମାନ କୌଣସି ପ୍ରୋବ୍ଲେମ କ୍ରିଏଟ୍ କରିବ ନାହିଁ, କାରଣ ଏହା ଏକ ନନ୍ ଷ୍ଟେଲ୍ଥ ଫାଇଟର ଜେଟ୍ ଅଟେ। କିନ୍ତୁ ଏହି ଚୁକ୍ତିରେ ସବୁଠାରୁ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିପାରେ J-35 stealth fighter jet। ରିପୋର୍ଟରେ କୁହାଯାଇଛି, ଚାଇନା ପାକିସ୍ତାନକୁ 40ଟି J-35 stealth fighter jet ଦେବ। ଏହା ଚାଇନାର latest fifth generation stealth fighter jet ଅଟେ। ରିସେଣ୍ଟଲି ଏହାକୁ ପିଏଲଏ ବାୟୁସେନାରେ ମଧ୍ୟ ସାମିଲ କରାଯାଇଛି। ଅର୍ଥାତ୍ J-10CE ର 70 ଫାଇଟର ଜେଟ୍ ଏବଂ J-35 ର 40ଟି ଷ୍ଟେଲ୍ଥ ଫାଇଟର ଜେଟ୍ ପାକିସ୍ତାନକୁ ମିଳିବ। ଭାରତର ରାଫେଲ ବିମାନରେ ଭୟଭୀତ ହୋଇ ପାକିସ୍ତାନ ଏହି ଚୁକ୍ତିକୁ ଅତି ଶୀଘ୍ର ଫାଇନାଲ କରିବାକୁ ଚେଷ୍ଟା କରୁଛି। କୁହାଯାଉଛି, ଆଗାମୀ 2 ବର୍ଷ ଭିତରେ J-10CE ବିମାନ ପାକିସ୍ତାନକୁ ଡେଲିଭର ହେବ ଏବଂ J-35 ବିମାନ 2030 ପୂର୍ବରୁ ଡେଲିଭର ହେବାର ସମ୍ଭାବନା ରହିଛି। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତ J-35କୁ କିପରି କାଉଣ୍ଟର କରିବ? ସେଥିପାଇଁ ବିଭିନ୍ନ ଡିଫେନ୍ସ ଏକ୍ସପର୍ଟଙ୍କ ମତ ହେଲା, ଏଏମସିଏ ବିମାନ ପ୍ରୋଗ୍ରାମକୁ ଫାଷ୍ଟ ଟ୍ରାକ୍ କରିବାକୁ ହେବ। ଏହାଛଡ଼ା ତେଜସ୍ ମାର୍କ 2 ପ୍ରୋଗ୍ରାମକୁ ଯୁଦ୍ଧକାଳୀନ ସ୍ଥିତିରେ କାମ ଆରମ୍ଭ କରିବାକୁ ହେବ। ନଚେତ ରୁଷିଆ ଠାରୁ ସୁଖୋଇ 57E stealth ବିମାନ କିଣି ପାୱାର ବାଲାନ୍ସ କରାଯାଇପାରେ। ତେବେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.